ଆସିଗଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଇସି ମେମ୍ବରମାନଙ୍କର ବହୁ ଦିନର ଦାବି ପୂରଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ସମସ୍ତ ଦାବି ପୂରଣ ହେଲା। ଏବେ ସରକାର ଇସି ମେମ୍ବରମାନଙ୍କୁ ଦେଲେ ଖୁସିର ଖବର। ମାନେ ସମସ୍ତେ ଜାଣିଥିବେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ଥିବାବେଳେ ଏମାନଙ୍କ ଦସ୍ତଖତରେ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କର ଦରମା ମଞ୍ଜୁର ହୋଇଥାଏ। କିନ୍ତୁ ଏମାନଙ୍କ କଥା ନ କହିଲେ ନ ସରେ। ମାସିକ 1500 ଟଙ୍କା ଦରମାରେ ବର୍ଷ ବର୍ଷ ଧରି କାମ କରିଆସୁଛନ୍ତି। ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ରାଜ୍ୟ ସରକାର ଦରମା ବୃଦ୍ଧି ଘୋଷଣା କରିଛନ୍ତି। ମେମ୍ବରମାନେ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ନେଇ ହଜାର ହଜାର ସଂଖ୍ୟାରେ ଲୋୟର ପିଏମ୍ଜି ଛକରେ କରୁଥିଲେ। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ମିଶନ ଶକ୍ତିର ଟିକିନିଖି ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୂଚନା ମୁତାବକ, ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ହେବା ସହ ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନିର୍ବାଚନକୁ ଆଉ କେଇ ଦିନ ବାକି ରହୁଥିବା ବେଳେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଭୋଟରକୁ ଆକର୍ଷିତ କରିବା ପାଇଁ ଶାସକ ଦଳ ହେଉ କି ବିରୋଧୀ ଦଳ ହେଉ ମଧ୍ୟ ଗୋଟି ଚଳାଇଛନ୍ତି। ବିଜେପି ରାଜ୍ୟର ମୋଦି ଗ୍ୟାରେଣ୍ଟିକୁ ନେଇ ମନ ଜିତିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି ମଧ୍ୟ ନବୀନ ଗ୍ୟାରେଣ୍ଟି ମଧ୍ୟ ଦେଖାଇଛି। ତେବେ ଏହାରି ଭିତରେ ମିଶନ ଶକ୍ତି ମାମାନଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାମାନେ ପେନସନ ପାଇବେ ବୋଲି ଘୋଷଣା କରିଛନ୍ତି। ମିଶନ ଶକ୍ତିର ମାମାନେ କାମ କରୁଥିବା ସରକାରଙ୍କ ତରଫରୁ ଦରମା ମିଳୁଥିବା ବେଳେ ଏବେ ସେମାନେ ପାଇବେ ପେନସନ। ଯାହାକି ବିଜେଡି ନିଜ ଇସ୍ତାହାରରେ ଏଇଭଳି କହିଥିବା ବେଳେ ନବୀନଙ୍କ ଭିଡିଓ ବାର୍ତ୍ତା ଲୋକଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ସମସ୍ତେ ଜାଣିଥିବେ, ୟୁନିଫର୍ମ ବ୍ଲେଜର ପାଇଁ ମିଶନ ଶକ୍ତିର 70 ଲକ୍ଷ ମହିଳା ଏବଂ 1.5 ଲକ୍ଷ ମିଶନ ଶକ୍ତିର ଲିଡରମାନଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଏହା ସହିତ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।